ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ, ପାକିସ୍ତାନକୁ ସେନା ପଠାଇବ ଚୀନ୍। କ'ଣ ଚୀନ୍ ଆଉ ପାକିସ୍ତାନ କରୁଛନ୍ତି କି ବଡ଼ ଷଡ଼ଯନ୍ତ୍ର? ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ଏହାର ବିସ୍ତାରବାଦୀ ନୀତିକୁ ଲଗାତାର ବଜାୟ ରଖିଛି। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ସାମରିକ ଜାହାଜ ମୁତୟନ କରିଥିବା ଚୀନ୍ ଏବେ ପାକିସ୍ତାନକୁ ନିଜର ସେନା ପଠାଇବାକୁ ଚାହୁଁଛି। ଚୀନ୍ ନିଜର ବେଲ୍ଟ ଆଣ୍ଡ ରୋଡ୍ ଲକ୍ଷ୍ୟ ଅନ୍ତର୍ଗତ ପାକିସ୍ତାନ ଆଫଗାନିସ୍ତାନ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିଛି। ଏହି ବିନିଯୋଗକୁ ସୁରକ୍ଷା ଦେବା ପାଇଁ ଚୀନ୍ ପାକିସ୍ତାନକୁ ସେନା ପଠାଇବା ପାଇଁ ଚାହୁଁଛି। ପାକିସ୍ତାନ ଆଫଗାନିସ୍ତାନ ରୁଟ୍ରେ ଚୀନ୍ ଏହାର ବିସ୍ତାରବାଦୀ ନୀତିକୁ ବଢ଼ାଇବାକୁ ଚାହିଁଛି। ଏହି ଦୁଇଟି ରାଷ୍ଟ୍ରରେ ଚୀନ୍ ରଣନୀତିକ ବିନିଯୋଗ କରିଛି। ତେବେ ଏହି ବିନିଯୋଗକୁ ସୁରକ୍ଷା ଦେବା ପାଇଁ ଚୀନ୍ ଏବେ ପାକିସ୍ତାନରେ ସାମରିକ ଆଉଟପୋଷ୍ଟ ଖୋଲିବା ପାଇଁ ଘୋଷଣା କରିଛି। ଚୀନ୍ ପାକିସ୍ତାନରେ 60 ବିଲିୟନ ଡଲାରରୁ ଅଧିକ ବିନିଯୋଗ କରିଛି। କୂଟନୀତିଜ୍ଞ ସୂଚନା ଅନୁସାରେ ଚୀନ୍ ରାଷ୍ଟ୍ରଦୂତ ନଙ୍ଗ ରଙ୍ଗ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଓ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ସହ ଏହି ପ୍ରସଙ୍ଗରେ ଏକ ବୈଠକ କରାଯାଇଛି। ତେବେ ପାକିସ୍ତାନ ଚୀନ୍ ସବୁବେଳେ ଭାରତର ଏକ ଶତ୍ରୁ ରାଷ୍ଟ୍ରରେ ଗଣାଯାଏ। ସବୁବେଳେ ଭାରତ ସହ ଚୀନ୍ ଏବଂ ପାକିସ୍ତାନର ଲାଗି ରହିଥାଏ କିଛି ନା କିଛି ବିବାଦ। ତେବେ ପାକିସ୍ତାନ ଆଉ ଭାରତ ସମ୍ପର୍କରେ ତ ଆପଣମାନେ କୋଉଠି ନା କୋଉଠି ଅବଗତ ଅଛନ୍ତି। ସବୁବେଳେ ଆତଙ୍କବାଦୀ ପ୍ରସଙ୍ଗରେ ହେଉ କିମ୍ବା ସୀମା ବିବାଦ ଲାଗି ରହିଥାଏ ଏବଂ ବର୍ତ୍ତମାନ ମଧ୍ୟ ଚୀନ୍ ଆଉ ଭାରତ ସେମିତି କିଛି ଖାସ୍ ପଡ଼ୁନାହିଁ। ସୀମାରେ ଅନେକ ପ୍ରକାରର ବିବାଦ ସୃଷ୍ଟି ହେଉଛି, ଯାହାଫଳରେ କି ସବୁବେଳେ ପାକିସ୍ତାନ ଚୀନକୁ ନେଇ ଚିନ୍ତାରେ ଭାରତ ରହିଥାଏ ଏବଂ ତାଙ୍କୁ ମୁକାବିଲା କରିବା ପାଇଁ ବି ଭାରତ ପକ୍ଷରୁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଚୀନର ଗୋଟିଏ ପରେ ଗୋଟିଏ କାର୍ଯ୍ୟକଳାପକୁ ଦେଖି ଭାରତ ନିହାତି ଏକ ଚିନ୍ତାର ବିଷୟ ପାଲଟିଛି। କାରଣ ପ୍ରଥମେ ତ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଚୀନର ଏକ ଗୁଇନ୍ଦାଗିରି ଜାହାଜ ଆସି ପହଞ୍ଚିଥିଲା। ଭାରତର ଅନୁରୋଧ ସତ୍ତ୍ୱେ ଶ୍ରୀଲଙ୍କାର ଯେଉଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ତାପରେ ହମ୍ବନଟୋଟା ବନ୍ଦରରେ ଆସି ଚୀନର ଏହି ଜାହାଜ ପହଞ୍ଚିଥିଲା। ଏହାପରେ ପୁଣି ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଚୀନ ଚାହୁଁଛି ପାକିସ୍ତାନକୁ ତାର ଆର୍ମି ପଠାଇବା ପାଇଁ, ଯାହାକି ଏକ ବଡ଼ ଯୋଜନାର ମଧ୍ୟ ଅନ୍ତର୍ଗତ ହୋଇଥାଇପାରେ। ତେବେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।